ଦୁଇ ପୁଅ ନୁହେଁ, ଲକ୍ଷ୍ମୀ ପ୍ରତିମା ଭଳି ଦୁଇ ବୋହୂଙ୍କ ପାଇଁ ଏବେ ଗର୍ବିତ ଶ୍ଵଶୁର। ବୋହୂ ନୁହେଁ, ଝିଅଙ୍କ ଭଳି ସ୍ଵାଧୀନତା ଦେଇ କରୁଛନ୍ତି ଫୁଲ୍ ସପୋର୍ଟ। ଯୋଉ ଦୁଇ ଝିଅଙ୍କୁ ସେ ବୋହୂ କରି ନିଜ ଘରକୁ ଆଣିଥିଲେ, ଆଜି ସେହି ଦୁଇ ବୋହୂ ସାଜିଛନ୍ତି ନିଜ ଘରର ଲକ୍ଷ୍ମୀ ପ୍ରତିମା। ବଡ଼ ବୋହୂ ସାଧାରେ ଏକ ନମ୍ବର ହୋଇଥିବା ବେଳେ ସାନ ବୋହୂ ଆମିଷ ବି ଦମଦାର ରୋଷେଇ କରୁଛନ୍ତି। ଆଉ ଶ୍ୱଶୁର ବି ବୋହୂ ଦୁଇ ଜଣଙ୍କ ହାତ ପରସା ଖାଇ ବେଶ୍ ପ୍ରଶଂସାରେ ପୋତି ପକାଇଛନ୍ତି।
ଆଉ ସେମାନଙ୍କର ବିଶେଷ କରି ସାଧା ଆଇଟମ୍ ଗୁଡ଼ିକ ବହୁତ ବଢ଼ିଆ। ମାନେ ଆମ ବଡ଼ ବୋହୂଙ୍କର ସାଧା ଆଇଟମ୍ ଗୁଡ଼ିକ ବହୁତ ବଢ଼ିଆ, ଭଲ, ବହୁତ ଭଲ ରୋଷେଇ କରନ୍ତି। ତାଙ୍କ ବାପା ହେଉଛନ୍ତି ପରମାନେଣ୍ଟ କୁକ୍, ବହୁତ ତାଙ୍କର ନାଁ ଅଛି ଆଳି ଅଞ୍ଚଳରେ। ସୁଦର୍ଶନ କିଚେନ୍ ବୋଲି କହିଲେ ସମସ୍ତେ ଜାଣିଛନ୍ତି, ମା ମଙ୍ଗଳା ସରବରାହ କହିଲେ ସମସ୍ତେ ଜାଣିଛନ୍ତି। ବହୁତ ତାଙ୍କର ନାଁ ଆଜ୍ଞା ଅଛି, ତାଙ୍କୁ ଫୁର୍ସତ ନାହିଁ। ଇଏ ଯେହେତୁ ତାଙ୍କ ବାପାଙ୍କର ଇଏଟା ତାଙ୍କ ଭିତରେ ଅଛି, ତେଣୁ ବହୁତ ଭଲ ରୋଷେଇ ସେ କରନ୍ତି। ଆଉ ସାନ ବୋହୂ ନନଭେଜ୍ ଉପରେ ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କର ତ ୱେଷ୍ଟ ମାନେ ଆମର ପଶ୍ଚିମ ଓଡ଼ିଶା, ତେଣୁ ସେମାନେ ନନଭେଜ୍ ଉପରେ ବହୁତ ବଢ଼ିଆ। ଆଉ ନନଭେଜ୍ଟା ବିଶେଷ କରି ଆମେ ତ ଆଜ୍ଞା ଚିକେନ୍ ଫିକେନ୍, ଆମେ ବ୍ରାହ୍ମଣ ପରିବାର, ଆମେ ଚିକେନ୍ ଫିକେନ୍ ଖାଉନା, କିନ୍ତୁ ଯେଉଁମାନେ କହନ୍ତି ତାଙ୍କୁ କରିକି ସେମାନେ ଦିଅନ୍ତି। ଆଉ ମାଛ ଫାଛ ସେ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରେ, ବହୁତ ବଢ଼ିଆ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତାର କରିବ ମାନେ ମନଟା ଖୁସି କରିଦେବ।
କେବଳ ଏବେ ନୁହଁ, କରୋନା ସମୟରେ ଦୁଇ ଜଣ ନେହା ପାଣିଗ୍ରାହୀ ଓ ରଶ୍ମିତା ଅସହାୟ ଲୋକଙ୍କୁ ଖାଦ୍ୟ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ପ୍ରତ୍ୟେକ ଦିନ 30 ପ୍ଲେଟ୍ଠୁ ଆରମ୍ଭ କରି 150 ପର୍ଯ୍ୟନ୍ତ ଲୋକଙ୍କୁ ଖାଦ୍ୟ ଖୁଆନ୍ତି, ତାହା ପୁଣି ମାଗଣାରେ। ଘର ଘର ବୁଲି ଅସହାୟ ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କ ପେଟ ପୂରାଇବା ପାଇଁ ଖାଦ୍ୟ ଦିଅନ୍ତି। ଆଉ ଏବେ ସେହି ମନୋଭାବ ନେଇ ଆଗକୁ ଆସିଛନ୍ତି ଦୁଇ ଯା, ଆଉ ଯେଉଁଥିପାଇଁ ଶାଶୁଘର ଲୋକ ମଧ୍ୟ ଖୁବ୍ ସପୋର୍ଟ କରୁଛନ୍ତି।
ଇଏ କରିଛନ୍ତି ଆଜିକାର ନୁହେଁ ଆଜ୍ଞା, ଏଇଟା କରୋନା ପିରିୟଡ଼ ଆରମ୍ଭ ହେଇଛି। କରୋନା ପିରିୟଡ଼ରୁ ଆମ ଅଞ୍ଚଳରେ ବହୁତ ଦୁଃଖୀ ଗରିବ ଲୋକ ଥିଲେ, ଯେଉଁମାନେ ଆସନ୍ତି ବାହାରୁ ଆସିଛନ୍ତି ଦାଦନ ଖଟିବା ପାଇଁ, ତ ସେମାନେ ତ କୁଆଡ଼େ କାମ ଦାମ ଯାଇପାରୁନଥିଲେ। ତ କରୋନା ପିରିୟଡ଼ ଏମାନେ ଘରେ ଥିଲେ, ତ ଏମାନଙ୍କ ଭିତରେ ସେ ଗୋଟେ ଆଲୋଚନା ହେଇଥିଲା ଯେ ବାପା ଏମାନେ ଯେଉଁ ଖାଇବାକୁ ପାଉନାହାନ୍ତି, ଏମାନଙ୍କ ପାଇଁ ଆମେ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଭାତ ଡାଲମା କର, ରୋଷେଇ କରି ଦେଇକି ଆସିବା। ଏବଂ ମନେ ଅଛି ଏମାନେ ପ୍ରଥମେ 30ଟା ମିଲ୍ ଆରମ୍ଭ କରିଥିଲେ, 150 ପାଖାପାଖି ମିଲ୍ ଏମାନେ ଦେଇଥିଲେ ୱିଦାଉଟ୍ ଏନି କଷ୍ଟ, କୌଣସି ପଇସା ନେଇନଥିଲେ। ଆଉ ତାକୁ ନେଇକି ମଧ୍ୟ ତାଙ୍କ ସହିତ ଆମର ଗାଡ଼ି ନଥିଲା, ଖାଲି ସେ ମୋର ଗୋଟେ କାର୍ ଥିଲା, ଆମେ କାର୍ରେ ନେଇକି ଦେଇ ଦେଇକି ଆସୁ।
ତେବେ କେବଳ ଏହି ଦୁଇ ଜଣ ନୁହଁ, ପ୍ରତ୍ୟେକ ବାପା ମା ନିଜ ବୋହୂକୁ ଝିଅ ଭଳି ଭାବି ସ୍ୱାଧୀନତା ଦେବାକୁ ଏବେ ପରାମର୍ଶ ଦେଇଛନ୍ତି ନେହା ପାଣିଗ୍ରାହୀ ଓ ରଶ୍ମିତାଙ୍କ ଶ୍ୱଶୁର। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।